ଇଏ ହେଲା ଆମର ବାଇଗଣ ଗଛ। ଏଥିରୁ କିଛି ଆମେ ବାଇଗଣ ତୋଳିବୁ ବାଇଗଣ ଦହି କଢ଼ି ପାଇଁ। ଆମେ କିଛି ଭୃଷୁଙ୍ଗା ପତ୍ର ତୋଳିବୁ। ବାଇଗଣ ଗୁଡ଼ିକୁ ଭଲ ଭାବେ କାଟିଦେବା। ବାଇଗଣ ଗୁଡ଼ିକୁ ଲୁଣ ହଳଦୀ ଗୋଳେଇବା। ଚୁନା ମଧ୍ୟ 2 ଚାମଚ ପକାଇବା। ଭଲ ଭାବେ ଆମେ ୟାକୁ ଗୋଳେଇଦେବା। ଏବେ ଆମର ତେଲ ଗରମ ହେଇଯାଇଛି, ବାଇଗଣ ଗୁଡ଼ିକୁ ଛାଣିବା। ଏବେ ଆମର ବାଇଗଣ ଗୁଡ଼ିକ ଭଲ ଭାବେ ହେଇଗଲା, ତାକୁ ପ୍ଲେଟ୍କୁ ଆମେ କାଢ଼ିଦେବୁ। ଛଙ୍କା ହେଇଗଲା। ଆମେ ଦହି କଢ଼ି ପାଇଁ ପ୍ରସ୍ତୁତି କରିବୁ। ଇଏ ହେଲା ଦହି, ଫୁଟଣ, ଲୁଣ, ହଳଦୀ, ଲଙ୍କା ଛେଞ୍ଚା, ରସୁଣ କଟା, ପିଆଜ କଟା, ଭୃସଙ୍ଗ ପତ୍ର, ତେଲ। ଆମେ ଏବେ କରେଇ ବସେଇବୁ। ତେଲ କିଛି ପକେଇବୁ। ଏବେ ଆମର ତେଲ ଗରମ ହେଇଯାଇଛି, କିଛି ଫୁଟଣ ପକେଇଦେବୁ। କିଛି ଭୃସଙ୍ଗ ପତ୍ର ପକେଇଦେବୁ। ଏବେ ଆମେ ପିଆଜକୁ ପକେଇଦେବୁ। କିଛି ସମୟ ଭାଜି ହଉ। ଆମର ଏବେ ପିଆଜ ରସୁଣ ସବୁ ହେଇଗଲା। ଆମେ ତାକୁ ଲଙ୍କା ଗୁଣ୍ଡ ପକେଇବା, କିଛି ହଳଦୀ ବଟା ଦେବା, ତାକୁ ଭାଜିବା। ଆମେ କିଛି ବିଟ ଲୁଣ ପକେଇବା, ଯାହାଦ୍ୱାରା କି ତରକାରୀଟା ଭାରି ସ୍ୱାଦ ଲାଗିବ। ତରକାରୀଟି ଏବେ ଭଲ ଭାବେ ଫୁଟିଯାଇଛି। ଆମେ ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ କଢ଼ି। ଏହାକୁ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ।